ସାଙ୍ଗଙ୍କ ସହ ମିଶି ନିଜ ଅପହରଣ ନାଟକ ନିଜେ ରଚିଥିଲେ। ନିଜ ଜାଲରେ ନିଜେ ଫସିଗଲେ। ଟଙ୍କା ଭାଗବଣ୍ଟା ନ ଛିଡ଼ିବାରୁ ମଦ ପିଆଇ ନଦୀ ପଠାରେ ଦରପୋଡ଼ା କରି ପୋତିଦେଲେ ସାଙ୍ଗ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବାରିପଦାର ବୁଢ଼ାବଳଙ୍ଗ ନଦୀ ପଠାରେ। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଚନ୍ଦନ କୁମାର ସ୍ୱାଇଁ। ବାରିପଦା ବୁଢ଼ାବଳଙ୍ଗ ନଦୀପଠାରୁ ତାଙ୍କ ମୃତଦେହ ମିଳିଛି। ଚନ୍ଦନ ଓ ତାଙ୍କ କିଛି ସାଙ୍ଗ ବେଙ୍ଗାଲୁରୁରେ କାମ କରୁଥିଲେ। ଏକା ସଙ୍ଗେ ଭୁବନେଶ୍ୱର ଫେରିଥିଲେ। ବାରିପଦାରେ ଭୋଜି ବେଳେ ଚନ୍ଦନ ନିଜ ସାଙ୍ଗଙ୍କ ସହ ମିଶି ନିଜକୁ ଅପହରଣର ପ୍ଲଟ୍ ରଚିଥିଲେ। ନିଜ କକାଙ୍କଠାରୁ 50 ଲକ୍ଷ ଟଙ୍କା ହାତେଇବାକୁ ହୋଇଥିଲା ଯୋଜନା। ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ମୃତକଙ୍କ ପରିବାର ଅଭିଯୋଗ କରିଥିଲେ। ତେବେ ଟଙ୍କା ଭାଗବଣ୍ଟା ନ ଛିଡ଼ିବାରୁ ବନ୍ଧୁ ସାଜିଥିଲେ ହତ୍ୟାକାରୀ। ଚନ୍ଦନକୁ ହତ୍ୟା ପରେ ମୃତଦେହକୁ ପୋଡ଼ି ପୋତିଥିଲେ ଦୁଇ ସାଙ୍ଗ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଟଙ୍କା ନ ପାଇବା ପୂର୍ବରୁ ତାଙ୍କର ଭାଗବାଣ୍ଟ ଛିଡ଼ି ନଥିଲା। ଟଙ୍କା ସେମାନେ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ପ୍ଲସ୍ ସେମାନେ ମୋବାଇଲରେ SMS ଜରିଆରେ, ମେସେଜ ଜରିଆରେ କଥାବାର୍ତ୍ତା ହେଉଥିଲେ। ସେମାନେ ଫୋନରେ କଥା ହେଉନଥିଲେ। ସେଇ କନେକ୍ସନରେ ଯେତେବେଳେ ତାକୁ ଯାହାକୁ ପଇସା ମାଗୁଥିଲେ ସନ୍ଦେହ ହେବାରୁ ସେ ଗୋଟେ ଖାରବେଳ ନଗର ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଖାରବେଳ ନଗର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି।
ଆମର ଏଇଠୁ 8-10 ଜଣ ଗାଡ଼ି କରିକିରି ଗଲେ, ଦେଖିଲେ ଆମରି ପୁଅ। ସେଠୁ ଚିହ୍ନିଲେ, ଚିହ୍ନିକିରି ତାକୁ ଆଜି ଆଣିକିରି ଆଜି ଆଉ ଆଉଛନ୍ତି। ସେ ଯେମିତି ଆମ ପୁଅକୁ ସବୁ ନଷ୍ଟ କରିଛନ୍ତି, ତାକୁ ସେମିତି ଫାଶୀ ଦିଆଯାଉ।
ଗୁରୁବାର ଜଣେ ବ୍ୟକ୍ତି ନଦୀକୁ ଯାଇଥିବା ବେଳେ ବାଲିରେ ଗଳିତ ହାତ ପଡ଼ିଥିବା ଦେଖିଥିଲେ। ଏନେଇ ପୋଲିସକୁ ସୂଚନା ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଲି ଭିତରୁ ମୃତଦେହ ଉଦ୍ଧାର ହୋଇଥିଲା। ଏପଟେ ଦୁଇ ଅଭିଯୁକ୍ତ ଆଶିଷ ସିଂ ଓ କର୍ମା ସିଂଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ପ୍ରଥମେ ଛୁରୀ ଭୁସି ହତ୍ୟା କରିବା ପରେ ମୃତଦେହକୁ ପେଟ୍ରୋଲ ଢାଳି ପୋଡ଼ିଥିଲେ ଅଭିଯୁକ୍ତ। କେମିତି ହତ୍ୟା କରି ପୋଡ଼ିଥିଲେ ଡେମୋ ଦେଖାଇଥିଲେ ଦୁଇ ଅଭିଯୁକ୍ତ।
ମୋ ପୁଅ କାହାର ଶତ୍ରୁ ନଥିଲା ନା କାହାକୁ କିଛି କହିନଥିଲା। ତାକୁ କାହିଁ ଭଗବାନ ଏମିତି କଲା?
ପୁରା ପ୍ରି ପ୍ଲାନ୍ ସହିତ ପୁରା ଆଲକୋହଲ ପିଆଇଛନ୍ତି ପେଟେ। ସେ ନିଶାଗ୍ରସ୍ତ ଅବସ୍ଥାରେ ତା ଟି ସାର୍ଟ ଖୋଲିକି ତାକୁ ମାରିଛନ୍ତି। ତାପରେ ତାକୁ ମାନେ ତା ବେକ ବି କାଟିଛନ୍ତି। ପକେଟରେ ମାନେ ଗୋଟେ ପର୍ସ, କିଛି ମାନେ କାଗଜ ଟୁକୁଡ଼ା, ତା ଭିତରେ ନମ୍ବର ଅଛି। ତ ସେ କଲ୍ କଲେ ଯେମିତି ପୋଲିସ ଡିଏସ୍ପି ହେରିକା ଅଛନ୍ତି ଚିହ୍ନା ସେଠି, ସେ ଫୋନ କଲାରୁ ଶୁଣୁଛନ୍ତି, ଯାଇକି ଜାଣିଲେ ଯେ ସେ ବୋଲି।
ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି। ବାରିପଦାରୁ ସତ୍ୟଜିତ ସୋମଙ୍କ ସହ ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।